ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି କବିତାର ଶୀର୍ଷକ ହେଲା ତୁମକୁ ପାଏନା ଖୋଜି। ତାହେଲେ ଆସନ୍ତୁ ଶୁଣିବା ଏହି କବିତାଟି। ଇନ୍ଦ୍ରଧନୁର ସାତ ରଙ୍ଗ ଖେଳେ ଯେବେ ଆକାଶ ଛାତିରେ, ଇନ୍ଦ୍ରଧନୁର ସାତ ରଙ୍ଗ ଖେଳେ ଯେବେ ଆକାଶ ଛାତିରେ, ସଞ୍ଜଟା ବି ଶୀଘ୍ର ନଇଁ ଆସେ, ସଞ୍ଜଟା ବି ଶୀଘ୍ର ନଇଁ ଆସେ ଶେଫାଳିର ବାସ୍ନାରେ। ପବନ ତୁମ ସ୍ପର୍ଶ ଆଣିଦିଏ ମୋ ତନୁରେ ମନରେ, ହେଲେ ହେଲେ ତୁମକୁ ପାଏନା ଖୋଜି ମୁଁ ଏସବୁ ଭିତରେ, ମୁଁ ଏସବୁ ଭିତରେ। ଆଜି ମାଳ ମାଳ ରଙ୍ଗୀନ ଆଲୋକ ଦିକ୍ ଦିକ୍ କରେ, ଆଜି ମାଳ ମାଳ ରଙ୍ଗୀନ ଆଲୋକ ଦିକ୍ ଦିକ୍ କରେ ସହରୀ ପିନ୍ଧା ପାଟରେ। ପୁଣି ପୁଣି ନାଚ ଗୀତର ଏ ଗଦା ଗଦା ସ୍ତୂପ ଜମିଯାଏ, ପୁଣି ନାଚ ଗୀତର ଗଦା ଗଦା ସ୍ତୂପ ଜମିଯାଏ ମନର ତରଙ୍ଗାୟିତ ଇଲାକାରେ। ଅଣ୍ଡାଳୁଥାଏ ତୁମକୁ ମୁଁ, ଅଣ୍ଡାଳୁଥାଏ ତୁମକୁ ମୁଁ ମୋର ପ୍ରତିଟି ନିଶ୍ୱାସରେ ଆଉ ପ୍ରଶ୍ୱାସରେ, ହେଲେ ହେଲେ ତୁମକୁ ପାଏନା ଖୋଜି ମୁଁ ଏସବୁ ଭିତରେ, ମୁଁ ଏସବୁ ଭିତରେ। ଆଜି ପୂର୍ଣ୍ଣଚ୍ଛେଦଟିଏ ଟାଣିଦେଲି ମୋର ଏସବୁ ଭାବନାରେ, ମନକୁ ଟାଣି ଟୁଣି ପଠେଇଦେଲି, ମନକୁ ଟାଣି ଟୁଣି ପଠେଇଦେଲି ଏକ ନିଭୃତ ଇଲାକାରେ। ସତେ ଯେପରି, ସତେ ଯେପରି କାନେ କହିଗଲା କିଏ, ଖୋଜ ତାକୁ, ଖୋଜ ତାକୁ ତୋ ହୃଦୟ ଭିତରେ, ତୋ ହୃଦୟ ଭିତରେ। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ। ପୁଣି ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।